ମହିଲା ସ୍ୱୟଂ ସହାୟକ ଗୋଷ୍ଠୀ ମାନକେ ମାଛ୍ ଚାଷର ଆଦର ବଢୁଛେ। କମ୍ ଖର୍ଚ୍ଚା, କମ୍ ମେହନତନେ ଅଏତକା ଲାଭ୍ ମିଲିପାରୁଛେ ଇଆଡୁ। ସରକାରୀ ସହଯୋଗ ଭିଲ୍ ଭଲ ମିଲୁଥିବାରନୁ ମାଛ୍ ଚାଷ୍ ଲାଗି ଆଗ୍ରହ ବଢୁଥିବାର ଦେଖବାର ଲାଗି ମିଲୁଛେ। ଝାରସୁଗୁଡା ଲଖନପୁର ବ୍ଲକ୍ ଷୋଳଡିଆ ଗାଁର ମାଁ ସମଲେଇ ଏସଏଚଜିର ସଦସ୍ୟା ମାଛ୍ ଜାଲ ଛାଡ଼ିଛନ୍ ବନ୍ଧେ। ଇଆଡୁ ଆଗକେ ଭଲ ରୋଜଗାରର ଆଶ ରଖିଛନ୍ ଏମାନେ। 2017ନେ ଗ୍ରୁପ ଗଠନ କରିଥିଲେ ଆର୍ ଇହାଦେ 14 ଜଣ ସଦସ୍ୟା ରହିଛନ୍ ଇଠାନେ। ମାଛ୍ ଚାଷ୍ ଲାଗି 2,70,000 ଲୋନ୍ ଆନିକିରି ବନ୍ଧ ଗୁଟେ ନେଇକିରି ସେଠାନେ ଜାଲ ଛାଡ଼ିଛନ୍। ପହିଲା ଚୁନ୍ ପକେଇକିରି ବନ୍ଧ ସଫା କରେଇଥିଲେ ଆର୍ ମାଛ୍ ଜାଲ ଛାଡ଼ିଥିଲେ। 25,000 ମାଛ୍ ଜାଲ ବନ୍ଧେ ଏକା ସାଙ୍ଗେ ଛାଡ଼ିକିରି ତାହାଙ୍କର ଯତନ ନେଉଛନ୍। ସମିଆଥି ଦାନା ଉଷୋକଷା କରୁଛନ୍, ବନ୍ଧକେ ସାଫସୁତର କରୁଛନ୍ ଚୁନ୍ ଖର୍ସି ଖତ ଦେଇକିରି। ସାଡ଼େ ମାଛ୍ ଚାଷ୍ ଲାଗି 1,62,000 ସବସିଡି ଭିଲ୍ ପାଇଛନ୍। ଓଡ଼ିଶା ଜୀବିକା ମିଶନ ଆଡ଼ୁ 15,000 ଟଙ୍କା ସହାୟତା ରାଶି ଭିଲ୍ ମିଲିଛେ। ଏତ୍କିଟେ ସହଯୋଗ ପାଇକିରି ଏସବୁକେ ମାଛ୍ ଚାଷନେ ଲଗେଇଛନ୍।
ଆମେ ଆରେ 2017ରେ ଗ୍ରୁପ୍ ଗଠନ କରିଥିଲୁ ଆଉ 2 ଲାଖ ଟଙ୍କାର ଲୋନ୍ ଆଣିଥିଲୁ। ସେଇଟା ଛୁଟି କରି ଆମେ ବିଜନେସ୍ କରି କରି ଲାଭବାନ ହେଇଛୁଁ। ତାପରେ ଆମେ ଆମର୍ ବନ୍ଧରେ ମାଛ ଚାଷ କରିବାର୍ ଲାଗି 2,70,000 ଟଙ୍କାର ଲୋନ୍ ଆଣିଛୁଁ ଆଉ ଏଥିରେ ଆମକୁ ମାନେ 1,62,000 ଟଙ୍କାର ସବସିଡି ମିଲୁଛେ। ଆମେ ଆରେ ଚୁନ୍ ମାରେ 3 କୁଇଣ୍ଟାଲ ଚୁନ୍ ପାଣିରେ ଢାଲିଛୁଁ। ତାରପରେ 5-7 ଦିନ ପରେ ଜାଲ ଆନିକରି ଛାଡ଼ିଛୁଁ। ତାପରେ ଦାନା ବି ଦଉଛୁଁ।
ଆମେ 2 ଲାଖ ଟଙ୍କା ଲୋନ୍ ଉଠେଇଥିଲୁ ଆଉ ସେଟା ଛୁଟି ଦେଲୁ। ଆଉ ଏଛେନ୍କା ସେ ଲୋନ୍ ଉଠେଇଥିଲୁଟା ଚାଷବାସ କରିକରି ସେଥି ଦୁଇ ପଇସା କରିକରି ଏଛେନ୍ ଆମେ ମାଛ୍ ଚାଷ୍ ଛାଡ଼ବାର୍କେ ଇଏ କରୁଛୁଁ। ଆଦେ 25,000 ଆଉଛୁଁ। ସେ ଦୁଇ ଦୁଇ ଜଣ ଆଦେ ଚାରି ଚାରି ଜଣ ଦିନେ ଦିନେ ଠିଆ ହେସୁଁ ଆଉ ଦାନା ଦେସୁଁ, ଇଏ ସେ କରସୁଁ, ଘରେ କାମ୍ ଦାମ୍ ଇଏ ସେ କରସୁଁ ଆଉ ଟାଇମ୍ ପାଇଲେ ଆସିକରି କରୁଛୁଁ।
ଗ୍ରୁପର ସବୁ ସଦସ୍ୟା କାମେ ଲାଗିଥିସନ୍। ପାଲି କରିକି ମାଛମାନଙ୍କର ଦେଖାଶୁନା କରିକି ଫେର୍ ବନ୍ଧ ପାଶେ ରହିକିରି ଜୁଗସନ୍, ଯେନ୍ତା ଚୋରି ନାଇଁ ହେବା।
ଆମେ ସମସ୍ତେ ଦୁଇ ଦୁଇ ଜଣ, ତିନି ତିନି ଜଣ ହେଇକରି ଭାଗ ହେଇଯାଏସୁଁ ଆଉ ଦିନେ ପରେ ଦିନେ ନିଜର କାମ କରସୁଁ। ନିଜର ଘରର କାମ କରି କରି ଗୋଟେ ଟାଇମ୍ ବହରେଇ କରି ସେ ଅନୁସାରେ ଆମେ ସବେ କରୁଛୁ। ରାଜ୍ୟ ସରକାର ଆମକୁ ଯେନ୍ ଏତ୍କି ହେଲ୍ପ କରୁଛନ୍, ତାକୁ ମୁଇଁ ଧନ୍ୟବାଦ ଦେଉଛେଁ। ସେ ଆମକୁ ଏତ୍କି ମାନେ କାର୍ଯ୍ୟରତ କରୁନ୍।
ଆଗକେ ମାଛ ବିକ୍ରି ଲାୟକର ହେଲେ ମାରିକିରି ବିକବେ ଆର୍ ଇଆଡୁ କିଛି କମାନି କରବେ। ଘରେ ରହିକିରି ଘରର ବୁତାନେ ଖାଲି ରହୁଥିଲେ ଆଗଲି, ହେଲେ ଇହାଦେ ଘରର ବୁତା ସାଙ୍ଗେ କିଛି ରୋଜଗାର କରିପାରୁଛନ୍। ନିଜର ପରିଶ୍ରମନେ ଦୁଇ ପଇସା କମେଇକିରି ଘରର ଆର୍ଥିକ ସହଭାଗିତା ହେଇପାରିଛନ୍। ମିଶନ ଶକ୍ତି ଲାଗି ଘରର ମହିଳାଙ୍କୁ ଆତ୍ମନିର୍ଭର ହେଇପାରବାର ସୁଯୋଗ ମିଲିଛେ। ଏଥିର୍ଲାଗି ରାଜ୍ୟ ସରକାରଙ୍କୁ କେତନି ଧନ୍ୟବାଦ ଜଣେଇଛନ୍ ଗ୍ରୁପର ସଦସ୍ୟା।
ଆମନେ SHG ମା ମାନେ ବହୁତ ମାନେ ବିଭିନ୍ନ ପ୍ରକାର କାମ କରୁଛନ୍। ନିଜର ଘରୋଇ ଅସୁବିଧା ସବୁ ଇଏ ଦେଖିକିନା ବି ସେମାନେ ଟାଇମ୍ ବାହାର କରିକିନା କିଛି ନା କିଛି କାମ କରୁଛନ୍। ଆଉ ଆମର୍ ଇ ମା ସମଲେଇ SHG group ମାଛ ଚାଷ କରିକିନା ଦୁଇ ପଇସା ରୋଜଗାର କରୁଛନ୍। ଆମେ ଯେତେ ମହିଳାମାନେ ଆମେ ଖାଲି ଘରେ ବସିକିନା ରହିଯାଉଛୁଁ, ଖାଲି ରନ୍ଧାବଢ଼ାରେ ଆମ ଦିନଟା ସରିଯାଉଛି। ଲେକିନ୍ ଆଉ ବି ଦୁନିଆରେ ମାନେ ଘରୁ ବାହାରିକିନା ଆମେ ବହୁତ କିଛି କରିପାର୍ମା, ନିଜର ଗୋଡ଼େ ବି ଠିଆ ହେଇପାର୍ମା। ଏନ୍ତା ନୁହେଁ କି ଖାଲି ନୌକରି ଚାକିରି କରିକିନା ଆମେ କିଛି ଆଗକେ ବଢ଼ି ପାର୍ମା। ଆମେ ଯେନ୍ତାକି ଏଛେନ୍ ଗୋଟେ ମାଧ୍ୟମ ହେଲା ଆମର୍ SHG, ସେ ତା ଦ୍ୱାରା ଆମେ ଦୁଇ ପଇସା ରୋଜଗାର କରିପାର୍ମା। ବହୁତ କିଛି ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, ଯେନ୍ଟାକି ଆମକେ SHG ଦ୍ୱାରା ଆମେ ଆଗକେ ବଢ଼ି ପାର୍ମା ଆଉ କରିପାର୍ମା। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଲାଗି ଆଜି ଆମେ ନିଜର ପରିଚୟ ନିଜେ ବନେଇ ପାରିଛୁ ଆଉ ନିଜର ଗୋଡ଼େ ନିଜେ ଠିଆ ହେଇପାରିଛୁ।
ତ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୋଲଡିଆ ଗାଁରେ ବହୁତ ବଢ଼ିଆ ହିସାବରେ ଇ ପ୍ରକାର ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।